ଆଚ୍ଛା, କେବେ ଭାବିଛନ୍ତି ଆମେ ଯୋଉ ଖାଦ୍ୟ ଖାଉଛେ ସେଟା ଶକ୍ତିରେ କେମିତି ବଦଳିଯାଏ, କିମ୍ବା ଘରେ ପଡ଼ିଥିବା ଲୁହା କଣ୍ଟାରେ କଳଙ୍କି କେମିତି ଲାଗିଯାଏ? ଏସବୁ ପଛରେ ନା ଅଛି ରାସାୟନିକ ପ୍ରତିକ୍ରିୟା। ଏମିତି କିଛି ଅଦୃଶ୍ୟ ପ୍ରକ୍ରିୟା ଯାହା ଆମ ଚାରିପାଖର ଦୁନିଆକୁ ପ୍ରତି ମୁହୂର୍ତ୍ତରେ ଗଢ଼ୁଛି। ତେବେ ଚାଲନ୍ତୁ, ଆଜି ଆମେ ବାସ୍ତବତାର ଏହି ମଜାଦାର ରେସିପିଗୁଡ଼ିକୁ ଟିକେ ବୁଝିବା।
ଆଜି ଆମେ କ'ଣ ସବୁ ଦେଖିବା, ତାର ଗୋଟେ ଛୋଟ ଝଲକ। ପ୍ରଥମେ ଆମ ଆଖପାଖର ରସାୟନ ବିଜ୍ଞାନ, ତାପରେ ସେହି ପ୍ରତିକ୍ରିୟାଗୁଡ଼ିକୁ ଲେଖିବାର ତରିକା ମାନେ ରେସିପି, ଆଉ ତା ସହିତ ସବୁକିଛିକୁ ବାଲାନ୍ସ କରିବାର ନିୟମ। ଶେଷରେ ଦୁଇଟା ମୁଖ୍ୟ ପ୍ରକାରର ପ୍ରତିକ୍ରିୟା ବିଷୟରେ ଜାଣିବା, ସଂଯୋଜନ, ଯେଉଁଠି ଜିନିଷ ଯୋଡ଼ି ହୁଏ, ଆଉ ବିଘଟନ, ଯେଉଁଠି ଭାଙ୍ଗିଯାଏ।
ଠିକ୍ ଅଛି, ତେବେ ଆରମ୍ଭ କରିବା ଆମର ପ୍ରଥମ ବିଷୟରୁ, କେମିତି ରସାୟନ ବିଜ୍ଞାନ ଆମ ଦୈନନ୍ଦିନ ଜୀବନର ପ୍ରତିଟି କାମରେ ଜଡ଼ିତ।
ଆସନ୍ତୁ ଗୋଟେ ମଜାଦାର ପ୍ରଶ୍ନରୁ ଆରମ୍ଭ କରିବା। ଏ ଯୋଉ ଜିନିଷଗୁଡ଼ିକ ଏବେ ସାମ୍ନାକୁ ଆସିବ, ସେସବୁ ଭିତରେ ଗୋଟିଏ ସାଧାରଣ କଥା କ'ଣ ଥାଇପାରେ? ଟିକେ ଭାବନ୍ତୁ ତ।
ଯେମିତିକି ଗରମ ଦିନେ କ୍ଷୀର ଛେନା ହେଇଯିବା, ଲୁହା ତାୱାରେ କଳଙ୍କି ଲାଗିବା, ଅଙ୍ଗୁର ପଚିଯିବା। ଏମିତିକି ଆମେ ଯୋଉ ଖାଦ୍ୟ ରାନ୍ଧୁଛେ ବା ଆମ ପେଟରେ ଯାହା ହଜମ ହେଉଛି, ଏପରିକି ଆମର ନିଶ୍ୱାସ ନେବା, ଏସବୁ ଭିତରେ ଗୋଟିଏ ହିଁ ସମାନତା ଅଛି। ଆଉ ସେଇଟା ହେଉଛି ଏସବୁ ଗୋଟିଏ ଗୋଟିଏ ରାସାୟନିକ ପରିବର୍ତ୍ତନ। ମାନେ ପଦାର୍ଥର ମୂଳ ରୂପ ପୂରାପୂରି ବଦଳି ଯାଉଛି ଆଉ କିଛି ଗୋଟେ ନୂଆ ଜିନିଷ ତିଆରି ହେଉଛି।
ତେବେ ଏହାକୁ ହିଁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। ସିଧା କଥାରେ, ଯେତେବେଳେ ଗୋଟିଏ ଜିନିଷର ପ୍ରକୃତି ଆଉ ପରିଚୟ ବଦଳିଯାଏ, କିଛି ନୂଆ ଜିନିଷ ତିଆରି ହୁଏ, ଆମେ କହିପାରିବା ଯେ ଗୋଟେ କେମିକାଲ ରିଆକ୍ସନ ହେଲା।
କିନ୍ତୁ ଆମେ ଜାଣିବା କେମିତି ଯେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି? ଆଚ୍ଛା, ଏଥିପାଇଁ କିଛି ସଂକେତ ଅଛି, ଚାରିଟା ମୁଖ୍ୟ ସଂକେତ। ହୁଏତ ଜିନିଷଟାର ଅବସ୍ଥା ବଦଳିଯିବ କିମ୍ବା ତାର ରଙ୍ଗ ବଦଳିଯିବ, କେତେବେଳେ କେମିତି କିଛି ଗ୍ୟାସ୍ ବାହାରିପାରେ, ଆଉ କେତେବେଳେ ତାପମାତ୍ରା ବଦଳିଯାଏ, ମାନେ ଜିନିଷଟା ହଠାତ୍ ଗରମ କିମ୍ବା ଥଣ୍ଡା ଲାଗିପାରେ।
ଏବେ ଆସନ୍ତୁ ଆମର ପରବର୍ତ୍ତୀ ବିଷୟକୁ। ଠିକ୍ ଯେମିତି ଖାଦ୍ୟ ତିଆରି ପାଇଁ ରେସିପି ଥାଏ, ବୈଜ୍ଞାନିକମାନେ ଏହି ରାସାୟନିକ ପରିବର୍ତ୍ତନଗୁଡ଼ିକୁ ଲେଖିବା ପାଇଁ ବି ଗୋଟେ ଖାସ୍ ରେସିପି ବ୍ୟବହାର କରନ୍ତି। ଆସନ୍ତୁ ଦେଖିବା ସେଇଟା କ'ଣ।
ଚାଲନ୍ତୁ ଗୋଟେ ଉଦାହରଣ ନେବା। ଆମେ ଯଦି ଗୋଟେ ବାକ୍ୟରେ କହିବା, ତାହେଲେ ଏମିତି ହେବ: ଯେତେବେଳେ ଏକ ମ୍ୟାଗ୍ନେସିୟମ ଫିତାକୁ ଅମ୍ଳଜାନରେ ଜଳାଯାଏ, ଏହା ମ୍ୟାଗ୍ନେସିୟମ ଅକ୍ସାଇଡ୍ରେ ପରିଣତ ହୁଏ। କଥାଟା ପୁରା ଠିକ୍, କିନ୍ତୁ ଟିକେ ଲମ୍ବା ଲାଗୁନି?
ଏହି ଲମ୍ବା ବାକ୍ୟକୁ ଆହୁରି ସହଜ କରିବା ପାଇଁ ଆମେ ଶବ୍ଦ ବ୍ୟବହାର କରି ଲେଖିପାରିବା, ଯେମିତିକି ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ତାପରେ ଗୋଟେ ତୀର ଚିହ୍ନ, ଆଉ ତାପରେ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏଠି ମନେ ରଖିବାର କଥା ହେଲା, ତୀର ଚିହ୍ନର ବାଁ ପଟେ ଯାହା ଅଛି ସେଗୁଡ଼ିକ ହେଲା ପ୍ରତିକାରକ, ଆଉ ଡାହାଣ ପଟେ ଯେଉଁ ନୂଆ ଜିନିଷ ତିଆରି ହେଲା ସେଇଟା ହେଉଛି ଉତ୍ପାଦ।
ଆଉ ୟାଠୁ ବି ସହଜ ଉପାୟ ଅଛି। ଆମେ ଶବ୍ଦ ବଦଳରେ ସିଧା ତାଙ୍କର ରାସାୟନିକ ସୂତ୍ର ବା ଫର୍ମୁଲା ବ୍ୟବହାର କରିପାରିବା, ଯେମିତିକି Mg ଯୁକ୍ତ O2, ଆଉ ତାପରେ ତୀର ଚିହ୍ନ ଦେଇ MgO। ଦେଖିଲେ କେତେ ସହଜ ଆଉ ଛୋଟ ହେଇଗଲା? ଏଇଟାକୁ କଙ୍କାଳ ସମୀକରଣ ବୋଲି କୁହାଯାଏ, କାରଣ ଏଇଟା ଖାଲି ମୂଳ ଢାଞ୍ଚାଟା ଦେଖାଉଛି। କିନ୍ତୁ ଏଠିରେ ଗୋଟେ ଛୋଟ ସମସ୍ୟା ଅଛି।
ଆଉ ସେହି ସମସ୍ୟା ହେଉଛି ସନ୍ତୁଳନ। ଖାଲି ରେସିପି ଲେଖିଦେଲେ ଚଳିବନି, ତାକୁ ଠିକ୍ ଭାବରେ ସନ୍ତୁଳିତ ବା ବାଲାନ୍ସ ବି କରିବାକୁ ପଡ଼ିବ। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା କାହିଁକି। କାରଣ ପ୍ରକୃତିର ଗୋଟେ ବହୁତ ବଡ଼ ନିୟମ ଅଛି, ତାକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣର ନିୟମ। ଏହାର ମାନେ ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଆମେ କୌଣସି ଜିନିଷକୁ ନଷ୍ଟ କରିପାରିବାନି କିମ୍ବା ନୂଆ କରି ତିଆରି ବି କରିପାରିବାନି। ଯାହା ଥିଲା ସେଇଆ ହିଁ ରହିବ, ଖାଲି ତାର ସଜେଇ ହେବାର ଢଙ୍ଗ ବଦଳିଯିବ।
ଆଚ୍ଛା, ଏବେ ଆଉ ଗୋଟେ ସମୀକରଣକୁ ଦେଖିବା। ଲୁହା ଆଉ ପାଣି ମିଶି କିଛି ନୂଆ ତିଆରି କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଯୋଉ ସମୀକରଣଟା ଲେଖା ହେଇଛି, ସେଇଟା କ'ଣ ଆମର ସେଇ ନିୟମକୁ ମାନୁଛି? ଚାଲନ୍ତୁ ଯାଞ୍ଚ କରିବା।
ଏହି ଟେବିଲକୁ ଦେଖିଲେ ପୁରା ସ୍ପଷ୍ଟ ହେଇଯିବ। ଦେଖନ୍ତୁ, ବାଁ ପଟେ ମାନେ ପ୍ରତିକାରକ ପଟେ ଲୁହା ବା Fe ଅଛି ଗୋଟିଏ, କିନ୍ତୁ ଡାହାଣ ପଟେ ଉତ୍ପାଦରେ Fe ଅଛି ତିନିଟା। ସେମିତି ଅମ୍ଳଜାନ ବା O ବାଁ ପଟେ ଗୋଟିଏ, କିନ୍ତୁ ଡାହାଣ ପଟେ ଚାରିଟା। ତେଣୁ ଏଇଟା ସମ୍ପୂର୍ଣ୍ଣ ଅସନ୍ତୁଳିତ।
ତେବେ ଏହାକୁ ସନ୍ତୁଳିତ କରିବା କେମିତି? ଏଥିପାଇଁ ଗୋଟେ ପଦ୍ଧତି ଅଛି, ତା ନାଁ ହିଟ୍ ଆଣ୍ଡ ଟ୍ରାଏଲ୍। ମାନେ ଆମେ ଟିକେ ଚେଷ୍ଟା କରି କରି ଦେଖିବା। ଆମେ କ'ଣ କରିବା ନା, ଏଇ ଫର୍ମୁଲାଗୁଡ଼ିକ ଆଗରେ କିଛି ସଂଖ୍ୟା ଲଗେଇବା, ଯେପର୍ଯ୍ୟନ୍ତ ଦୁଇ ପଟର ପରମାଣୁ ସଂଖ୍ୟା ସମାନ ନ ହୋଇଛି। ଏଇଟା ଗୋଟେ ପଜଲ୍ ସମାଧାନ କଲା ଭଳି। ପ୍ରଥମେ ସବୁଠୁ ଜଟିଳ ଜିନିଷକୁ ଧରିବା, ତାପରେ ଗୋଟିଏ ପରେ ଗୋଟିଏ କରି ବାକି ସବୁକୁ ସମାନ କରିବା। ଧୀରେ ଧୀରେ କରିବା, ଦେଖିବେ ଏଇଟା ବହୁତ ସହଜ।
ଆଉ ଶେଷରେ ଏଇ ଦେଖନ୍ତୁ ଆମର ସମ୍ପୂର୍ଣ୍ଣ ସନ୍ତୁଳିତ ରେସିପି। ଏବେ ଦୁଇ ପଟେ ସବୁ ପରିମାଣ ସମାନ। ଆଉ ହଁ, ଏଇ ଯୋଉ ବ୍ରାକେଟ୍ ଭିତରେ ଛୋଟ ଛୋଟ ଅକ୍ଷର ଏସ୍ ଆଉ ଜି ଅଛି, ସେଗୁଡ଼ିକ ତାଙ୍କର ଅବସ୍ଥାକୁ ବୁଝାଉଛି। ଏସ୍ ମାନେ ସଲିଡ୍ ବା କଠିନ, ଆଉ ଜି ମାନେ ଗ୍ୟାସ୍ ବା ଗ୍ୟାସୀୟ। ଏହାଦ୍ୱାରା ଆମର ସମୀକରଣଟା ଆହୁରି ସ୍ପଷ୍ଟ ହେଇଗଲା।
ବହୁତ ବଢ଼ିଆ। ଏବେ ଯେତେବେଳେ ଆମେ ସମୀକରଣ ଲେଖିବା ଆଉ ସନ୍ତୁଳିତ କରିବା ଜାଣିଗଲେ, ଚାଲନ୍ତୁ ଏହାର କିଛି ମୁଖ୍ୟ ପ୍ରକାର ବିଷୟରେ ଜାଣିବା। ପ୍ରଥମେ ଦେଖିବା ସଂଯୋଜନ, ମାନେ ଯେତେବେଳେ ଦୁଇଟି ଜିନିଷ ମିଶି ଗୋଟିଏ ହେଇଯାଏ।
ସଂଯୋଜନ ପ୍ରତିକ୍ରିୟାର ନାଁରୁ ହିଁ ଜଣାପଡ଼ୁଛି, ଏଥିରେ ଦୁଇ କିମ୍ବା ତା'ଠାରୁ ଅଧିକ ପ୍ରତିକାରକ ମିଶି ମାତ୍ର ଗୋଟିଏ ଉତ୍ପାଦ ତିଆରି କରନ୍ତି। ଏ ଆଉ ବି ମିଶିଗଲେ ଏ ବି ତିଆରି ହେବ। ବାସ୍, ଏତିକି।
ଏହାର ଗୋଟେ ବଢ଼ିଆ ଉଦାହରଣ ଆମେ ସମସ୍ତେ ଦେଖିଥିବା। ପାନ ଦୋକାନରେ ବା ଘରକୁ ଚୂନ ଦେଲାବେଳେ କଳି ଚୂନରେ ପାଣି ମିଶାଇଲେ କ'ଣ ହୁଏ? ପାତ୍ରଟା ପୁରା ଗରମ ହେଇଯାଏ ଆଉ ସେଥିରୁ ଫୁଟିବା ଭଳି ଶବ୍ଦ ହୁଏ। ଏଠି କ'ଣ ହେଉଛି ନା, ଚୂନ ଆଉ ପାଣି ମିଶି ଗୋଟେ ନୂଆ ଜିନିଷ ତିଆରି କରୁଛନ୍ତି ଆଉ ତା ସହିତ ବହୁତ ପରିମାଣର ତାପ ବାହାର କରୁଛନ୍ତି। ଯେଉଁ ପ୍ରତିକ୍ରିୟାରେ ତାପ ବାହାରକୁ ଆସେ, ତାକୁ କୁହାଯାଏ ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ୍ ପ୍ରତିକ୍ରିୟା।
ଏବେ ଆସନ୍ତୁ ଦେଖିବା ସଂଯୋଜନର ଠିକ୍ ଓଲଟା, ମାନେ ଯେଉଁଠି ଜିନିଷ ଯୋଡ଼ି ହେବା ବଦଳରେ ଭାଙ୍ଗିଯାଏ। ଏହାକୁ କୁହାଯାଏ ବିଘଟନ।
ବିଘଟନ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗିଯାଇ ଦୁଇ ବା ତା'ଠାରୁ ଅଧିକ ସରଳ ଉତ୍ପାଦ ତିଆରି କରେ। ମାନେ ଏ ବି ଭାଙ୍ଗିଯାଇ ଏ ଆଉ ବି ହେଇଯିବ। ପୂରାପୂରି ସଂଯୋଜନର ଓଲଟା।
ଆଚ୍ଛା, ଯେତେବେଳେ ଏହି ଭାଙ୍ଗିବା କାମଟା ତାପ ବା ଗରମ ଯୋଗୁଁ ହୁଏ, ତାକୁ ତାପୀୟ ବିଘଟନ କୁହାଯାଏ। ଏଠି ଦୁଇଟା ମଜାଦାର ଉଦାହରଣ ଅଛି। ଗୋଟେ ପଟେ ଯେତେବେଳେ ଫେରସ୍ ସଲଫେଟ୍କୁ ଗରମ କରାଯାଏ, ତାର ସବୁଜ ରଙ୍ଗ ବଦଳିଯାଏ ଆଉ ଗନ୍ଧକ ଜଳିଲା ଭଳି ଗୋଟେ ଗନ୍ଧ ଆସେ। ଆଉ ଅନ୍ୟପଟେ ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ଗରମ କରାଯାଏ, ସେଥିରୁ ବଦାମୀ ରଙ୍ଗର ଧୂଆଁ ବାହାରେ। ଦୁଇଟି ଯାକ କ୍ଷେତ୍ରରେ ଗୋଟିଏ ଜିନିଷକୁ ଗରମ କରିବା ଦ୍ୱାରା ତାହା ଭାଙ୍ଗି ଏକରୁ ଅଧିକ ଜିନିଷରେ ପରିଣତ ହେଉଛି।
ତେବେ ଏସବୁରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? କଥା ହେଉଛି, ରାସାୟନିକ ସମୀକରଣଗୁଡ଼ିକ ଖାଲି କିଛି ଚିହ୍ନ ବା ସଂକେତ ନୁହେଁ। ସତ କହିବାକୁ ଗଲେ ଏହା ହେଉଛି ଗୋଟେ ସାର୍ବଜନୀନ ଭାଷା, ଯାହା ଆମ ଦୁନିଆକୁ ଗଢ଼ୁଥିବା ଆଉ ବଦଳାଉଥିବା ସବୁ ପ୍ରକାରର ପରିବର୍ତ୍ତନକୁ ବୁଝିବାରେ ଆମକୁ ସାହାଯ୍ୟ କରେ।
ତେବେ ଏବେ ଯେତେବେଳେ ବାସ୍ତବତାର ଏହି ରେସିପିକୁ ପଢ଼ିବାର ତରିକା ଆମେ ଜାଣିଗଲେ, ଆଜି ଦିନସାରା ନିଜ ଚାରିପାଖକୁ ଟିକେ ଲକ୍ଷ୍ୟ କରିବା କି? ଦେଖିବା କେତେ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଆମ ଆଖି ସାମ୍ନାରେ ଘଟୁଛି। ନିଶ୍ଚୟ ଭାବି ଦେଖିବେ।